ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ସାରା ପ୍ରିୟ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଉପରେ ଭିଡ଼ିଓ ଅପଲୋଡ କରିବାକୁ। ଏଣୁ ଆଜିର ଭିଡ଼ିଓ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତକୁ ନେଇ। ବ୍ରତ ନାଁରୁ ଆପଣମାନେ ଜାଣିପାରୁଥିବେ କି ଏଇ ବ୍ରତର ମହତ୍ଵ କଣ, ମହିମା କଣ ରହିଛି। ଏଇ ବ୍ରତ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଭିଡ଼ିଓକୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ନୂଆ ଟପିକ୍ ଜାଣିବାକୁ ଚାହୁଁଥିଲେ ଆପଣ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି, ମାଘ ସପ୍ତମୀର ମହତ୍ଵ, ରୋଗ ଋଣରୁ ମୁକ୍ତି ପାଇବା ପାଇଁ ମାଘ ସପ୍ତମୀରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମାଘ ମାସର ବିଶେଷତ୍ୱ, ମହତ୍ଵ, ମହିମା ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ଏଇ ମାଘ ମାସରେ କେତେ ଗୁଡ଼ିଏ ବିଶେଷ ଦିନ ରହିଛନ୍ତି, ବିଶେଷ ତିଥି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅନ୍ୟତମ। ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିକୁ ଦାରିଦ୍ର୍ୟ ହରଣ ଷଷ୍ଠୀ ବୋଲି କୁହାଯାଏ। ଏହି ଦାରିଦ୍ର୍ୟ ହରଣ ଷଷ୍ଠୀ ଆସନ୍ତା 15 ତାରିଖ ଗୁରୁବାର ଦିନ ପଡୁଛି। ତା ପୂର୍ବ ଦିନ ଅର୍ଥାତ୍ 14 ତାରିଖ ବୁଧବାର ଦିନ 12ଟା 10 ଠାରୁ ଷଷ୍ଠୀ ତିଥି ଭୋଗ ହେଉଛି। ଅର୍ଥାତ୍ ବୁଧବାର ଦିନ ସୂର୍ଯ୍ୟ ଉଦୟ ଠାରୁ ଦିନ 12ଟା 10 ପର୍ଯ୍ୟନ୍ତ ପଞ୍ଚମୀ ତିଥି ଭୋଗ ହେଉଛି। 12ଟା 10 ପରେ ଷଷ୍ଠୀ ତିଥି ଆରମ୍ଭ ହେଉଛି। ତା ପରଦିନ ଅର୍ଥାତ୍ ଗୁରୁବାର ଦିନ 15 ତାରିଖ ଦିନ ଷଷ୍ଠୀ ତିଥି ସକାଳ 10ଟା 13 ପର୍ଯ୍ୟନ୍ତ ଭୋଗ ହେଉଛି। 14 ତାରିଖ ବୁଧବାର ଦିନ ପାଖାପାଖି 18 ଘଣ୍ଟା ଷଷ୍ଠୀ ତିଥି ଭୋଗ ହେଉଛି। ଗୁରୁବାର ଦିନ ମାତ୍ର 4 ଘଣ୍ଟା ଷଷ୍ଠୀ ତିଥି ଭୋଗ ହେଉଛନ୍ତି। ତେଣୁ କାହିଁକି ଆମେ ବୁଧବାର ଷଷ୍ଠୀ ବ୍ରତ ନ କରି ଗୁରୁବାର ଦିନ ଷଷ୍ଠୀ ବ୍ରତ କରୁଛେ ବା ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କରୁଛେ? ଏହାର ଉତ୍ତରରେ ଆମ ଶାସ୍ତ୍ର କୁହନ୍ତି, ଏକାଦଶ୍ୟା ଅଷ୍ଟମୀ ଷଷ୍ଠୀ ପୌର୍ଣ୍ଣମାସୀ ଚତୁର୍ଦ୍ଦଶୀ ଅମାବାସ୍ୟା ତୃତୀୟା ଚ ଉପସ୍ୟାସ୍ୟୁ ପରାନ୍ୱିତାଃ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ଏକାଦଶୀ ତୃତୀୟା ଚ ଷଷ୍ଠୀ ଚୈବ ତ୍ରୟୋଦଶୀ ପୂର୍ବ ବିଦ୍ଧାତୁ କର୍ତ୍ତବ୍ୟା ଯଦି ନ ସ୍ୟାତ୍ ପରୋହନି। ଅର୍ଥାତ୍ ଏକାଦଶୀ, ଅଷ୍ଟମୀ, ଷଷ୍ଠୀ, ପୌର୍ଣ୍ଣମାସୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ତୃତୀୟା ପରବିଧା ଗ୍ରାହ୍ୟ। ପଞ୍ଚମୀ ବିଧା ଷଷ୍ଠୀ କଦାପି ଗ୍ରହଣୀୟ ନୁହେଁ। ଏଣୁ ଷଷ୍ଠୀଯୁକ୍ତ ସପ୍ତମୀ ତିଥି ଗ୍ରାହ୍ୟ ଅଟେ, ଶ୍ରେୟସ୍କର ଅଟେ। ପଞ୍ଚମୀ ବିଧା ଷଷ୍ଠୀ ତିଥିରେ ଷଷ୍ଠୀ ବ୍ରତ କଲେ ବହୁ ପୁଣ୍ୟ କ୍ଷୟ ହୋଇଥାଏ। ଏଣୁ ଗୁରୁବାର ଦିନ ସକାଳ 10ଟା 13 ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହୁଛି। 10ଟା 13 ପରେ ସପ୍ତମୀ ତିଥି ଭୋଗ ହେଉଛି। ତେଣୁ ଶାସ୍ତ୍ର କହିଲେ ଷଷ୍ଠୀଯୁକ୍ତ ସପ୍ତମୀ ତିଥିରେ ଷଷ୍ଠୀ ବ୍ରତ କରିବା ଉଚିତ ଅଟେ। ଏଣୁ ଆମେ 14 ତାରିଖ ବୁଧବାର ଦିନ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ନ କରି 15 ତାରିଖ ଗୁରୁବାର ଦିନ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କରିବା ଉଚିତ। ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିନ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କଲେ ଦାରିଦ୍ର୍ୟତା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଦାରିଦ୍ର୍ୟ ହରଣ ଷଷ୍ଠୀ ତିଥିର ମହତ୍ଵ କଣ? ଶାସ୍ତ୍ର କୁହନ୍ତି, ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ବା ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଦିନ ବିଶେଷ ଭାବରେ ସୂର୍ଯ୍ୟଙ୍କର ଉପାସନା କରିବା ଜରୁରୀ। ସେହି ଦିନଠାରୁ ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ବର୍ଷକ ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇଥାଏ, ଅର୍ଥର ଅଭାବ ଦୂର ହୋଇଥାଏ, ଘରେ ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାର ଆର୍ଥିକ ପରିସ୍ଥିତିରେ ସୁଧାର ଆସିଥାଏ, ଉନ୍ନତି ଆସିଥାଏ। ଏହା ହେଉଛି ଶାସ୍ତ୍ରଙ୍କର ପ୍ରମାଣ। ଏଣୁ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାକୁ ଦାରିଦ୍ର୍ୟ ଦହନ ଷଷ୍ଠୀ ବ୍ରତ ବୋଲି କୁହାଯାଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଏବଂ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କେମିତି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା। ପ୍ରଥମେ ଅରୁଣୋଦୟ କାଳରୁ ଶଯ୍ୟା ତ୍ୟାଗ କରିବା, ସ୍ନାନାଦି କର୍ମ ସମାପନ କରିବା। ଯେଉଁ ଜଳରେ ଆମେ ସ୍ନାନ କରିବା, ସେ ଜଳରେ ଅଳ୍ପ କଳା ରାଶି ପକାଇ ସ୍ନାନ କରିବା। ସ୍ନାନାଦି କର୍ମ ପରେ ଶୁଦ୍ଧ ବସ୍ତ୍ରକୁ ପରିଧାନ କରିବା। ତାପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ କଳା ରାଶି ମିଶ୍ରିତ ଜଳ ସମର୍ପଣ କରିବା। ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରି ଗୃହ ମନ୍ଦିରରେ ଥିବା ସମସ୍ତ ଦେବାଦେବୀଙ୍କର ପୂଜା ସମାପନ କରିବା। ଗୃହ ମନ୍ଦିରରେ ଦେବତାମାନଙ୍କର ପୂଜା କରିସାରିବା ପରେ ସଂକଳ୍ପ କରିବା। ସଂକଳ୍ପ କରିବା ପାଇଁ ଆପଣ ଶୁଦ୍ଧ ଆସନ ଉପରେ ବସିଯାଆନ୍ତୁ। ଆପଣଙ୍କ ସାମ୍ନାରେ ଶୁଦ୍ଧ ଢାଳରେ ପାଣି ରଖନ୍ତୁ। ଆପଣଙ୍କ ହାତରେ ଜଳ, ଫୁଲ, ଅକ୍ଷତ, କଳା ରାଶି, କୁଶ ଏସବୁକୁ ଧରି ଆପଣ ସଂକଳ୍ପ ବାକ୍ୟ ଉଚ୍ଚାରଣ କରନ୍ତୁ। ପୂର୍ବ ଭିଡ଼ିଓରେ ସ୍ପେଶାଲ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି, ସଂକଳ୍ପ କେମିତି କରିବେ। ଯଦି ଆପଣ ଦେଖିନାହାନ୍ତି, ଆପଣ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ଦେଖିପାରିବେ। ବିନା ସଂକଳ୍ପରେ କୌଣସି ବ୍ରତ କରିବା ନିଷ୍ଫଳା ଅଟେ। ଏଣୁ ପ୍ରଥମେ ଆମେ ସଂକଳ୍ପ କରିବା। ହାତରେ ଜଳ, ଫୁଲ, ଅକ୍ଷତ, କଳା ରାଶି, କୁଶ ରଖି ଉଚ୍ଚାରଣ କରିବା। ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କର ନାଁ ଗୋତ୍ରକୁ ଉଚ୍ଚାରଣ କରିବେ। ମୋର ସମସ୍ତ ରୋଗ ନିବାରଣ ପାଇଁ, ଦାରିଦ୍ର୍ୟତା ଦୂର କରିବା ପାଇଁ, ଧନର ଅଭାବକୁ ଦୂର କରିବା ପାଇଁ, ଘରେ ଲାଗି ରହିଥିବା ଆର୍ଥିକ ଅନାଟନକୁ ଦୂର କରିବା ପାଇଁ ମୁଁ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ କରିବାକୁ ଯାଉଛି। ଏଣୁ ଆପଣ ମୋର ଏ ବ୍ରତକୁ ଗ୍ରହଣ କରନ୍ତୁ ଏବଂ ମୋର ଏ ବ୍ରତକୁ ସଫଳ କରନ୍ତୁ। ଏହା କହି ହାତରେ ଧରିଥିବା ଜଳକୁ ଆପଣ ତଳେ ପକେଇଦେବେ, ତାପରେ ପ୍ରଣାମ କରିବେ। ଇଏ ଥିଲା ସଂକଳ୍ପର ବିଧି। ତାପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆପଣ ଉପାସନା କରିବେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଯେଉଁ ଜାଗାରେ ଆପଣ ପୂଜା କରିବେ, ଚେଷ୍ଟା କରନ୍ତୁ ଖୋଲା ଜାଗାରେ କରିବା ପାଇଁ। ସେ ଜାଗାକୁ ଶୁଦ୍ଧପୁତ କରିଦିଅନ୍ତୁ। ଲାଲ ରଙ୍ଗର ମୁରୁଜରେ ଆପଣ ଅଷ୍ଟଦଳ ପଦ୍ମ ଅଙ୍କନ କରନ୍ତୁ। ଉକ୍ତ ଅଷ୍ଟଦଳ ପଦ୍ମ ଉପରେ ଶୁଦ୍ଧ ପିଢ଼ାପଟା ରଖନ୍ତୁ। ରକ୍ତବର୍ଣ୍ଣର, ଲାଲ ବର୍ଣ୍ଣର କପଡ଼ା ଖଣ୍ଡେ ସେ ପିଢ଼ାପଟା ଉପରେ ପକାନ୍ତୁ। କପଡ଼ା ଉପରେ ଗୋଟେ ପିତ୍ତଳ ଥାଳି ଆପଣ ରଖନ୍ତୁ। ଅଳ୍ପ ଅକ୍ଷତ ଆପଣ ସେ ଥାଳି ଉପରେ ରଖନ୍ତୁ। ଅକ୍ଷତ ଉପରେ ଗୋଟେ ଗୋଟା ଗୁଆ ରଖନ୍ତୁ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ର ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ବହୁତ ଭଲ କଥା, ଯନ୍ତ୍ର ସ୍ଥାପନ କରନ୍ତୁ। ଯଦି ଆପଣ ମାର୍କେଟରୁ କିଣି ଆଣିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ମାର୍କେଟରୁ କିଣି ଆଣି ସେ ଥାଳି ଉପରେ ଆପଣ ରଖନ୍ତୁ। ତାପରେ ଆପଣ କଳସ ସ୍ଥାପନ କରନ୍ତୁ। କଳସରେ ଦ୍ୱାବିଂଶତି ଦେବତାକୁ ଆପଣ ଆବାହନ କରନ୍ତୁ। ସେମାନଙ୍କର ପଞ୍ଚୋପଚାରରେ ପୂଜା କରନ୍ତୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ସମର୍ପଣ କରନ୍ତୁ। ତାପରେ ପିଢ଼ା ଉପରେ ଥିବା ସୂର୍ଯ୍ୟଙ୍କର ଯନ୍ତ୍ର ଏବଂ ଗୋଟା ଗୁଆକୁ ଆପଣ ପୂଜା କରନ୍ତୁ। ହାତରେ ଗୋଟେ ଫୁଲ ଧରିବେ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରିବେ, ପ୍ରଣାମ କରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ, ଏହା ଉଚ୍ଚାରଣ କରି ଉକ୍ତ ଫୁଲକୁ ଆପଣ ସେ ଗୁଆ ଉପରେ ରଖିବେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଶୁଦ୍ଧୋଦକରେ ସ୍ନାନ କରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ଶୁଦ୍ଧୋଦକେନ ସ୍ନାପୟାମି। ପଞ୍ଚାମୃତ ଟିକେ କରିଥିବେ, ଭଗବାନ ସୂର୍ଯ୍ୟଙ୍କୁ ପଞ୍ଚାମୃତରେ ମଧ୍ୟ ସ୍ନାନ କରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ପଞ୍ଚାମୃତେନ ସ୍ନାପୟାମି। ପଞ୍ଚାମୃତ ସ୍ନାନ କରି ସାରିଲା ପରେ ପୁଣି ଟିକେ ଶୁଦ୍ଧ ଜଳରେ ସ୍ନାନ କରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ଶୁଦ୍ଧୋଦକେନ ସ୍ନାପୟାମି। ସ୍ନାନ କରି ସାରିଲା ପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଚନ୍ଦନ ସମର୍ପଣ କରିବେ। ବିଶେଷ ଭାବରେ ଭଗବାନ ଶ୍ରୀ ସୂର୍ଯ୍ୟଙ୍କର ଅତି ପ୍ରିୟ ହେଉଛି ରକ୍ତ ଚନ୍ଦନ। ଆପଣ ଚେଷ୍ଟା କରିବେ ଟିକେ ରକ୍ତ ଚନ୍ଦନ ଘୋରି ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା ପାଇଁ। ଆମେ ପଞ୍ଚୋପଚାରରେ ପୂଜା କରିବା। ପ୍ରଥମ ଉପଚାର ଗଲା ଚନ୍ଦନ ବା ଗନ୍ଧ। ଦ୍ୱିତୀୟ ଉପଚାର ପୁଷ୍ପ। ହାତରେ ଆପଣ ଫୁଲ ଧରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ପୁଷ୍ପମ ସମର୍ପୟାମି, ଏହା କହି ଆପଣ ଫୁଲ ସମର୍ପଣ କରିବେ। ବିଶେଷ ଭାବରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପାଞ୍ଚଟି ପତ୍ର ଅତି ପ୍ରିୟ। ତେଣୁ ଆପଣ ଏଇ ପାଞ୍ଚଟି ପତ୍ର ନିଶ୍ଚିତ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। କଣ ସେ ପାଞ୍ଚଟି ପତ୍ର? ପ୍ରଥମ ହେଲା ବିଲ୍ୱପତ୍ର, ତୁଳସୀ ପତ୍ର, ଶମୀ ପତ୍ର, ଭୃଙ୍ଗରାଜ ପତ୍ର, ତମାଳ ପତ୍ର। ଏଇ ପାଞ୍ଚଟି ପତ୍ର ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆପଣ ସମର୍ପଣ କରିବେ। ହାତରେ ବେଲପତ୍ର ଧରିବେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ବିଲ୍ୱପତ୍ରମ ସମର୍ପୟାମି। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ତୁଳସୀ ଦଳମ ସମର୍ପୟାମି। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ଶମୀପତ୍ରମ ସମର୍ପୟାମି। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ଭୃଙ୍ଗରାଜ ପତ୍ରମ ସମର୍ପୟାମି। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ତମାଳ ପତ୍ରମ ସମର୍ପୟାମି। ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରି ଆପଣ ପାଞ୍ଚଟି ଯାକ ପତ୍ର ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବା ଆପଣ ପିଢ଼ାପଟା ଉପରେ ରଖିଥିବା ସୂର୍ଯ୍ୟଙ୍କର ଯନ୍ତ୍ର ବା ଗୋଟା ଗୁଆକୁ ସମର୍ପଣ କରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ଡାଉଟ ଥିଲା କି ଭଗବାନ ସୂର୍ଯ୍ୟଙ୍କୁ ତୁଳସୀ ପତ୍ର ଦିଆଯାଏନି, ଭଗବାନ ସୂର୍ଯ୍ୟଙ୍କୁ ବେଲପତ୍ର ଦିଆଯାଏନି। କିନ୍ତୁ ଭବିଷ୍ୟ ପୁରାଣ କୁହନ୍ତି, ବିଲ୍ୱପତ୍ରମ ଶମୀପତ୍ରମ ପତ୍ରମ ଭୃଙ୍ଗ ରାଜସ୍ୟ ଚ ତାମଳ ପତ୍ରಂ ଚ ହରେ ସଦୈବ ତପନା ପ୍ରିୟ। ତୁଳସୀ କଳା ତୁଳସୀ ତଥା ରକ୍ତಂ ଚ ଚନ୍ଦନಂ କେତକୀ ପଦ୍ମପତ୍ର ଚ ସଦ୍ୟ ସୃଷ୍ଟି କରମ ରବେଃ। ଭଗବାନ ଶ୍ରୀ ସୂର୍ଯ୍ୟଙ୍କର ଅତି ପ୍ରିୟ ବେଲପତ୍ର, ଶମୀପତ୍ର, ଭୃଙ୍ଗରାଜ ପତ୍ର, ତମାଳ ପତ୍ର ଏବଂ ତୁଳସୀ ପତ୍ର, ତା ସହିତ ପଦ୍ମପତ୍ର, କେତକୀ ଫୁଲ ଏବଂ ରକ୍ତ ଚନ୍ଦନ ଅତି ପ୍ରିୟ ଅଟେ। ତେଣୁ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରୁଛନ୍ତି, ଏହିସବୁ ଜିନିଷକୁ ଆପଣ ଚେଷ୍ଟା କରନ୍ତୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିବା ପାଇଁ। ଚନ୍ଦନ ଗଲା, ପୁଷ୍ପ ଗଲା, ତାପରେ ଧୂପ ଏବଂ ଦୀପ ସମର୍ପଣ କରିବା। ଆପଣ ଚେଷ୍ଟା କରିବେ ଧୂପକାଠି ନ ଦେଇ ଗୁଗଳ ଧୂପ ଟିକେ କରିବେ। ପୂଜା ସାମଗ୍ରୀ ଦୋକାନରେ ମିଳିଯାଉଛି ଗୁଗଳ ଧୂପ, ଆପଣ କିଣି ଆଣିବେ। ଗୁଗଳ ଧୂପ କରି ସୂର୍ଯ୍ୟଙ୍କୁ ଦର୍ଶେଇବେ। ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଧୂପಂ ଦର୍ଶୟାମି, ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଦୀପಂ ଦର୍ଶୟାମି। ଧୂପ ଦୀପ ପରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ଏବେ ପ୍ରଶ୍ନ ଆସିବ ଯେ ଆମେ ଭଗବାନ ସୂର୍ଯ୍ୟଙ୍କୁ କେଉଁ ପ୍ରକାର ନୈବେଦ୍ୟ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ଗୁଡ଼ଖଣ୍ଡ କୃତାନାಂ ଚ ଭକ୍ଷ୍ୟାଣାಂ ଚ ନିବେଦନେ ଘୃତେନ ପଚିତାନାಂ ଚ ଦତ୍ତ୍ୱା ଶତ ଗୁଣಂ ଭବେତ୍। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ ହେଉଛି ଗୁଡ଼। ତେଣୁ ଗୁଡ଼ର ତିଆରି ନୈବେଦ୍ୟ, ଘୃତର ତିଆରି ନୈବେଦ୍ୟ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆପଣ ଭୋଗ ଲଗେଇବେ। ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗେଇ ସାରିବା ପରେ ଆପଣ ଆଳତି ନିଶ୍ଚିତ ଭାବରେ ସମର୍ପଣ କରିବେ। ଆଳତି ସମର୍ପଣ କରିସାରିଲା ପରେ ଅଳ୍ପ ଟିକେ ଆଚମନ ପାଇଁ ଜଳ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରିବେ। ତାପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ କଞ୍ଚା କ୍ଷୀର ଅର୍ପଣ କରିବେ। ଯେତେବେଳେ ଆପଣ କଞ୍ଚା କ୍ଷୀର ସମର୍ପଣ କରିବେ, ମନ୍ତ୍ର ଉଚ୍ଚାରଣ କରିବେ, ଓಂ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶେ ଜଗତପତେ ଅନୁକମ୍ପୟାମ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ କଞ୍ଚା କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିବେ। ତାପରେ ଆପଣ ପ୍ରଣାମ କରିବେ, ନମସ୍କାର କରିବେ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରିବେ, ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଆପଣ ସାଷ୍ଟାଙ୍ଗ ପ୍ରଣାମ କରିବେ। ଯଦି ମା ମାନେ ମୋର କରୁଥାନ୍ତି, ତାହେଲେ ମା ମାନେ ସାଷ୍ଟାଙ୍ଗ ପ୍ରଣିପାତ ନ କରି ପଞ୍ଚାଙ୍ଗ ପ୍ରଣାମ କରିବେ। ପୁରୁଷମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଦ୍ୱାଦଶ ନାମ ମନେ ରଖନ୍ତୁ। ଓମ୍ ମିତ୍ରାୟ ନମଃ, ଓମ୍ ରବୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରିଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମଃ। ଏଇଭଳି ଭାବରେ ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ପ୍ରଦକ୍ଷିଣ ନିଶ୍ଚୟ କରିବେ। ଯେଉଁ ପିଢ଼ାପଟା ଉପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପୂଜା କରିଥିବେ, ସେଇ ପିଢ଼ାପଟାର ଚାରିପଟେ ଆପଣ ପ୍ରଦକ୍ଷିଣ କରିବେ। ଭଗବାନ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରାଯାଏ ବୋଲି ଶାସ୍ତ୍ର କୁହନ୍ତି। ଏଣୁ ଆପଣ 7 ଥର ସେ ପିଢ଼ାପଟା ଚାରିପଟେ ପ୍ରଦକ୍ଷିଣ କରିବେ। ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ପ୍ରଦକ୍ଷିଣ ମନ୍ତ୍ର ଆପଣ ନିଶ୍ଚୟ ଉଚ୍ଚାରଣ କରିବେ। ମନ୍ତ୍ର ମନେ ରଖନ୍ତୁ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ 7 ଥର ପ୍ରଦକ୍ଷିଣ କରିବେ। ଏବଂ ଆପଣ ଯେଉଁ ଭଗବାନ ସୂର୍ଯ୍ୟଙ୍କୁ ଯେଉଁ କ୍ଷୀରୋଦକ ସମର୍ପଣ କରିଥିବେ ବା କଞ୍ଚା କ୍ଷୀର ସମର୍ପଣ କରିଥିବେ, ସେ କଞ୍ଚା କ୍ଷୀରରୁ ଟିକେ ଆପଣ ରଖିଥିବେ, ଚରଣାମୃତ ମନେକରି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଆପଣ ପାନ କରିବେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ପାନ କରିବାକୁ ଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଦାରିଦ୍ର୍ୟ ହରଣ ଷଷ୍ଠୀ ଦିନଠାରୁ, ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ଏଇଭଳି ଭାବରେ ସୂର୍ଯ୍ୟ ଉପାସନା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଏକ ବର୍ଷ ଭିତରେ ଆପଣଙ୍କର ଦାରିଦ୍ର୍ୟତା, ଧନର ଅଭାବ, ଆର୍ଥିକ ଅନାଟନ ଦୂର ହେଇଯିବ। ଏସବୁ ଶାସ୍ତ୍ରଙ୍କର ପ୍ରମାଣ, ପୁରାଣ ବର୍ଣ୍ଣିତ, କୌଣସି ମନଗଢ଼ା କାହାଣୀ ନୁହେଁ। ଆପଣମାନେ ଗୋଟେ ଥର ଚେଷ୍ଟା କରି ଦେଖନ୍ତୁ, ବର୍ଷେ ଗୋଟେ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବନି, କେବେ ବି ଦାରିଦ୍ର୍ୟତା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଟପିକ ମୁଁ ଏଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।